ଘଷିପୁରାରେ ଦୁଇ ଟାଣୁଆ ନେତାଙ୍କ ମଧ୍ୟରେ ଜୋରଦାର ଟକ୍କର। ମୁହାଁମୁହିଁ ହେଉଛନ୍ତି ବଦ୍ରି ନିରଞ୍ଜନ। 24ରେ ଘଷିପୁରା ଦେଖିପାରେ ନୂଆ ଚେହେରା। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ନେତା ମନ୍ତ୍ରୀମାନେ। ନିଜ ନିଜର ସମର ସଜା ପ୍ରସ୍ତୁତ କଲେଣି ଆଶାୟୀ ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲାର ଘଷିପୁରା ନିର୍ବାଚନ ମଣ୍ଡଳୀରେ ଦେଖାଗଲାଣି ରାଜନୈତିକ ଉଷ୍ମତା। ହଁ ଆଜ୍ଞା, ଆମେ କହୁଛୁ ଘଷିପୁରା ନିର୍ବାଚନ ମଣ୍ଡଳୀ କଥା। ବଦ୍ରି ନିରଞ୍ଜନ ପାଇଁ ବେଶ ଚର୍ଚ୍ଚିତ ଏହି ଆସନ। କଂଗ୍ରେସର ଟାଣୁଆ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରନ୍ତି। ଆଉ ତାଙ୍କୁ ଟକ୍କର ଦିଅନ୍ତି ବିଜେଡିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର। ପୂର୍ବରୁ ଲଗାତାର ଭାବେ କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକ ଜିତି ଆସୁଥିଲେ, କିନ୍ତୁ 2009 ମସିହାରୁ ବଦଳିଥିଲା ଘଷିପୁରାର ନିର୍ବାଚନୀ ପାଣିପାଗ। ସେବେଠାରୁ ବଦ୍ରି ନିରଞ୍ଜନଙ୍କ ମଧ୍ୟରେ ହୋଇ ଆସୁଛି ଲଢ଼େଇ। ପ୍ରତିଥର ବାଜି ମାରୁଛନ୍ତି ବିଜେଡିର ବଦ୍ରିନାରାୟଣ ପାତ୍ର। ଲଗାତାର ଭାବେ ଏଠାରୁ ସେ ଜିତି ଆସୁଛନ୍ତି। ବିଗତ ବର୍ଷଗୁଡ଼ିକରେ ଘଷିପୁରା ନିର୍ବାଚନ ମଣ୍ଡଳୀରେ ବିକାଶ ଚରମ ଶିଖରରେ ପହଞ୍ଚିଛି ବୋଲି କହିଛନ୍ତି ବିଜେଡି କର୍ମୀ। ପ୍ରତି ଗାଁକୁ ରାସ୍ତା, ଗରିବ ଲୋକଙ୍କୁ ଆବାସ, ଭତ୍ତା ଭଳି ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ଅନ୍ୟପଟେ ନିରଞ୍ଜନ କହିଛନ୍ତି କି ଦେଶର ଆର୍ଥିକ ସ୍ଥିତି ସୁଦୃଢ଼ ନଥିବା ସମୟରେ ସେ ବହୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ତେବେ ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ। କୁହାଯାଉଛି କି ଏଥର ଘଷିପୁରା ଦେଖିପାରେ ନୂଆ ଚେହେରା। ବିଜେଡିରୁ ଟିକେଟ ଆଶାୟୀ ଅଛନ୍ତି ବଦ୍ରିଙ୍କ ପୁଅ ଦେବାଶିଷ ପାତ୍ର ଏବଂ କଂଗ୍ରେସ ଓ ବିଜେପି ମଧ୍ୟ ଆସନ୍ତା ନିର୍ବାଚନରେ ନୂଆ ଚେହେରା ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା ନିର୍ବାଚନରେ ଘଷିପୁରାରେ ପୁଣି ଥରେ ବଦ୍ରି ନିରଞ୍ଜନ ଲଢ଼େଇ ହେବ ନା ଘଷିପୁରାରେ ହେବ ନୂଆ ଚେହେରାଙ୍କ ମଧ୍ୟରେ ଲଢ଼େଇ। Bureau report, Rio news.